ଆଜି ଅନ୍ତିମ ରିପୋର୍ଟ ଅନୁଯାୟୀ ପାରଳାଖେମୁଣ୍ଡି ପୌର ପରିଷଦରେ 64.14% ଏବଂ କାଶିନଗର ଏନ୍ଏସିରେ ମୋଟ 84.80% ମତଦାନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଏବଂ କାଶିନଗର ଏନ୍ଏସିରେ ନିର୍ବାଚନ ହୋଇଥିବା ବେଳେ ପାରଳାଖେମୁଣ୍ଡି ପୌର ପରିଷଦରେ ମୋଟ 64.14% ମତଦାନ ହୋଇଛି। ପୌର ପରିଷଦ ଅଞ୍ଚଳରେ ମୋଟ 34,076 ଜଣ ଭୋଟର ରହିଥିବା ବେଳେ ସେଥିମଧ୍ୟରୁ 11,059 ପୁରୁଷ ଏବଂ 10,799 ଜଣ ମହିଳା, ମୋଟ 21,858 ଜଣ ନିଜର ମତଦାନ ପ୍ରଦାନ କରିଛନ୍ତି। ସେହିପରି କାଶିନଗର ଏନ୍ଏସିରେ 8,149 ଜଣ ଭୋଟର ରହିଥିବା ବେଳେ ପୁରୁଷ ଏବଂ ମହିଳା ଉଭୟ 6,911 ଜଣ ନିଜର ମତଦାନ ସାବ୍ୟସ୍ତ କରିଥିଲେ। ଏହି ଅଞ୍ଚଳରେ ମୋଟ 84.80% ମତଦାନ ହୋଇଥିବା ଜାଣିବାକୁ ମିଳିଛି। ବର୍ତ୍ତମାନ ଦୁଇ ଅଞ୍ଚଳ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ଭାଗ୍ୟ ଇଭିଏମ୍ରେ କଏଦ ହୋଇ ରହିଛି। ଆସନ୍ତା 26 ତାରିଖରେ କିଏ ମୁକୁଟ ପିନ୍ଧିବ ତାହା ଦେଖିବାକୁ ବାକି ରହିଛି।